ଆଜି ରାଜ୍ୟସଭାରେ ପାରିତ ହୋଇଛି ନାଗରିକତା ସଂଶୋଧନ ବିଲ୍। ବହୁ ତର୍କ ବିତର୍କ ପରେ ଏହି ବିଲ୍ ପାରିତ ହୋଇଛି। ବିଲ୍ ସପକ୍ଷରେ 125 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 105 ଭୋଟ ପଡ଼ିଛି। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ମୋହରକୁ ଅପେକ୍ଷା। ତାଙ୍କ ମୋହର ବାଜିବା ପରେ ଏହା ଆଇନରେ ପରିଣତ ହେବ। ନାଗରିକତା ସଂଶୋଧନ ବିଲ୍ 2019ରେ ଥିବା ବ୍ୟବସ୍ଥା ଅନୁସାରେ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶ ଧର୍ମୀୟ ହିଂସାର ସମ୍ମୁଖୀନ ହେଉଥିବା ହିନ୍ଦୁ, ବୌଦ୍ଧ, ଶିଖ, ଖ୍ରୀଷ୍ଟିଆନ ଓ ପାର୍ସୀ ଆଦି ସମ୍ପ୍ରଦାୟର ଶରଣାର୍ଥୀମାନଙ୍କୁ ଭାରତରେ ନାଗରିକତା ଦିଆଯିବ। ତେବେ ମୁସଲମାନମାନଙ୍କୁ ଏହି ବିଲ୍ ମାଧ୍ୟମରେ ନାଗରିକତା ଦିଆଯିବ ନାହିଁ। ଏହାକୁ ଅରବିନ୍ଦ ଢାଲି ବିଲ୍କୁ ସମର୍ଥନ କରିଛନ୍ତି।
ମୁଁ ତ ବିଲ୍କୁ 100କୁ 100% ସମର୍ଥନ କରୁଛି। କାରଣ ଏଥିପାଇଁ ସମର୍ଥନ କରୁଛି ଏବଂ ମାନ୍ୟବର ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ହୋମ୍ ମିନିଷ୍ଟର ଅମିତ ଶାହ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏ ବିଲ୍ ଯେଉଁଟା ପାରିତ କରିଛନ୍ତି ରାଜ୍ୟସଭା ଏବଂ ଲୋକସଭାରେ, ଏହା ବହୁତ ପୂର୍ବରେ ହେବାର ଥିଲା। କାରଣ ଧର୍ମ ଭିତ୍ତିରେ ଦେଶ ଭାଗ ହେଇଥିଲା ଏବଂ 1950 ମସିହାରେ ଲିଆକତ ଅଲି ଚୁକ୍ତିରେ ଥିଲା, ଯେଉଁମାନେ ଯେଉଁ ଦେଶରେ ସଂଖ୍ୟାଲଘୁ ଥିବେ ସେମାନଙ୍କୁ ସେ ଦେଶ ସୁରକ୍ଷା ଦେବେ। ସୁରକ୍ଷା ତ ଦେଲେ ନାହିଁ। ଯେଉଁ ହିନ୍ଦୁମାନେ, ପାର୍ସୀମାନେ, ଜୈନମାନେ ଯେଉଁ ଦେଶରେ ରହିଲେ, ବାଂଲାଦେଶରେ, ପାକିସ୍ତାନରେ ବା ଆଫଗାନିସ୍ତାନ, ତାଙ୍କ ଉପରେ ଅକଥନୀୟ ନିର୍ଯାତନା ହେଲା ଏବଂ ସେମାନଙ୍କୁ ହାନିଲେ, ମାରିଲେ, କାଟିଲେ, ତଡ଼ିଲେ। ତନ୍ମଧ୍ୟରୁ କିଛି ଭାରତବର୍ଷକୁ ମାଇଗ୍ରେସନ୍ କରି ଆସିଲେ। ସେମାନଙ୍କୁ ଭାରତ ସରକାର ଜାଗା ଜମିନ ଦେଲେ, ସୁରକ୍ଷା ଦେଲେ। ବାକି ଯେଉଁମାନେ ଆସିଲେ ସେମାନଙ୍କୁ ପରେ ଆଉ କିଛି ମିଳିଲା ନାହିଁ। ଲକ୍ଷ ଲକ୍ଷ ହିନ୍ଦୁ ଶରଣାର୍ଥୀ ଯେଉଁମାନେ ଆସିକି ରହିଲେ, ତାଙ୍କୁ କିଛି ମିଳିଲା ନାହିଁ। ଆଜି 50, 60, 70 ବର୍ଷ ସେମାନେ ଯେଉଁ କଷ୍ଟ ପାଉଥିଲେ, ଅବିଭକ୍ତ ଭାରତର ସମସ୍ତେ ଥିଲେ, ଭାରତବର୍ଷରେ ଥିଲେ। ଦେଶ ଭାଗ ହେବା ପରେ ଦେଶ ଭାଗ ହେଲା, କିନ୍ତୁ ସେଇ ଗରିବ ନିରୀହ ହିନ୍ଦୁମାନଙ୍କର, ଜୈନମାନଙ୍କର କ'ଣ ଅପରାଧ ଥିଲା? ସେମାନେ ନା ଘର ହେଲେ ନା ଘାଟର ହେଲେ। ଯାହା ହଉ, ଏ ବିଲ୍ ପାସ୍ ହେବା ଯୋଗୁଁ କୋଟି କୋଟି ସଂଖ୍ୟାଲଘୁ ସମ୍ପ୍ରଦାୟ ମୁହଁରେ ହସ ଫୁଟିବ। ସେମାନେ ଭାରତର ନାଗରିକତ୍ୱ ପାଇବେ। ସେମାନେ ଭାରତ ସରକାରଙ୍କ ଦ୍ୱାରା ବିଭିନ୍ନ ସ୍କିମ୍ରେ ସେମାନେ ସୁବିଧା ସୁଯୋଗ ପାଇବେ।